ପୂର୍ବରୁ ଜଣେ ବ୍ୟକ୍ତି କୁ ଆପଣ କିଛି ଗୋଟେ ସାହାଯ୍ୟ କଲେ, ମାନେ ଉପଯୁକ୍ତ ସାହାଯ୍ୟ କଲେ, ସିଏ ଆପଣଙ୍କୁ ଆଶୀର୍ବାଦ କଲା, ବାବୁ ତୁ ଭଲରେ ରହ, ତୋର ପରମାୟୁ ବୃଦ୍ଧି ହେଉ। ଏଇ ଯେଉଁ ଆଶୀର୍ବାଦ ଟିକକ ମିଳିଲା, କିମ୍ବା ଆମେ ଦୂର ବିଦେଶକୁ ଗଲାବେଳେ ବାପ ମାଆଙ୍କୁ ପ୍ରଣାମ କରିକିରି ଗଲୁ, ଗୁରୁଙ୍କୁ ଇଷ୍ଟଙ୍କୁ ସ୍ମରଣ କରିକିରି ଗଲୁ, ଏଇ ଯେଉଁ ମନୋଭାବ, ଏହା ଦୁଷ୍କୃତ ଦୁର୍ଭାଗ୍ୟକୁ ଅନେକ ପରିମାଣରେ ପ୍ରଶମିତ କରେ। କିଛି ଘଟିବ, କିନ୍ତୁ ଯେତିକି ଘଟିବା କଥା ସେତିକି ଘଟିବ ନାହିଁ। ତାପରେ ବାବାଙ୍କୁ ଆଉ ଜଣେ ପ୍ରଶ୍ନ ପଚାରିଲେ, କରି କରାଉ ଥାଇ ଥାଏ ମୁହିଁ। ତାହେଲେ ଯଦି କରି କରାଉ ଥାଏ ମୁହିଁ, ଇଏ କଥା ଭାଗବତରେ ଲେଖା ହେଇଛି। ଆମେ ତ ପାପ ବି କରୁଛୁ ତାଙ୍କରି ନିର୍ଦ୍ଦେଶରେ, ପୁଣ୍ୟ ବି କରୁଛୁ ତାଙ୍କ ନିର୍ଦ୍ଦେଶରେ। ଏଇଠି ବାବା ଗୋଟେ ଛୋଟ ଉଦାହରଣ ଦେଲେ। ଗୋଟିଏ ଲୋକର ଚାରୋଟି ପୁଅ। ବୁଢ଼ା ଦିନେ କହିଲେ, କିଏ ଯାଇ ଅମୁକ ବାଡ଼ିରୁ ଆମ୍ବ ଚୋରି କରି ଆଣିବ। ବଡ଼ ପୁଅ କହିଲା, ଚୋରି ହେଉଛି ମହାପାପ, ଏଣୁ ମୁଁ ଚୋରି କରିବି ନାହିଁ। ଦ୍ୱିତୀୟ ପୁଅ କହିବାରେ ସେ କହିଲା, ଲୋକେ ନିନ୍ଦା କରିବେ, ଏଣୁ ମୁଁ ଯିବି ନାହିଁ। ତୃତୀୟ ପୁଅକୁ ବୁଢ଼ା ଯେମିତି କହିବାରେ ସେ କହିଲା, ମୋର ଆପତ୍ତି ନାହିଁ, ମୁଁ ଯାଇ ଯିବା ପାଇଁ ମୋ ଇଚ୍ଛା ଅଛି, କିନ୍ତୁ ମାତ୍ର ଧରା ପଡ଼ିଲେ ମାଡ଼ ଖାଇବି, ଏତିକି ମୋର ଦର ବୋଲି ସେ କହିଲା। ଚତୁର୍ଥ ପୁଅ କହିଲା, ମୁଁ ଯିବି, ଆମ୍ବ ଆଣିବି, ବାପାଙ୍କୁ ଦେବି, ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ। ଏହା କହି ସିଏ ଯାଇ ଆମ୍ବ ତୋଟାରୁ 4 ଗଣ୍ଡା, ମାନେ 4 ଗଣ୍ଡା କଲେ 4 ଚଉ 16, 16ଟି ଆମ୍ବ ଆଣି ଯେମିତି ବୁଢ଼ା ବା ତାଙ୍କ ବାପାଙ୍କ ଆଗରେ ରଖିଛି, ତାଙ୍କ ବାପା 2-4 ପାହାର ପକେଇଲେ। ବାପ ପୁଅଙ୍କ ଭିତରେ କଥାବାର୍ତ୍ତା ସବୁ ମା ଶୁଣୁଥାଏ। ମାଡ଼ ଦେଖି ମା ଆସି ବାପାକୁ ଗାଳି ଦେଇ କହିଲା, ଇଏ କି କଥା, ତୁମେ ତାକୁ କହିଲ ଆମ୍ବ ଆଣିବାକୁ, ଆମ୍ବ ଆଣି ଥୋଇଲା, ତାକୁ ପୁଣି ମାରୁଛ କାହିଁକି? ସେଇଠି ବାପା କହିଲେ, ମୁଁ ତାକୁ ଯେମିତି ଆମ୍ବ ଚୋରି କରି ଆଣିବାକୁ କହିଲି ସେମିତି ବାଡ଼େଇଲି, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ତୁମେ କାହିଁକି ଆପତ୍ତି କରୁଛ? ଯିଏ ଚୋରି କରାଇଲା ସେ ପୁଣି ଦଣ୍ଡ ଦିଆଇଲା। ଯିଏ ଚୋରି କରାଇଲା, ମୁଁ ଚୋରି କରାଇଲି, ମୁଁ ବି ଦଣ୍ଡ ଦେଲି, ତମର ସେଥିରେ ଆପତ୍ତି କରିବା କ'ଣ ଅଛି? ସେମିତି ତୁମର ଯଦି ବିଶ୍ୱାସ ଅଛି ସିଏ ସବୁ କରାଉଛନ୍ତି, ତାହେଲେ ସେ କଥା ଦୋସରା। ଆଉ ଯଦି ଖାଲି ମୁହଁରେ କହୁଥାଅ, ତେବେ ବୁଢ଼ା ପୁଅ ଭଳି ଠେଙ୍ଗା ମାଡ଼ ଖାଇବ। ଯଦି ଏମିତି ତମେ ବିଚାର କରିବ, କରି କରାଉ ଥାଇ ମୁଇଁ ଚୋରି, ଚୋର କହୁଛି କରି କରାଇ ମୁଇଁ, ମୁଁ ଚୋରି କଲି, ସେ ପୋଲିସ ଯେଉଁଟାକୁ ଆରେଷ୍ଟ କଲା, ବାଡ଼େଇଲା, ତାକୁ ବି ନିର୍ଦ୍ଦେଶ ଦିଆଗଲା, ଯିଏ ଚୋରି କରୁଛି ସେ ଚୋରକୁ ଦଣ୍ଡ ଦେବା ପାଇଁ ପୋଲିସ ତାକୁ ଆରେଷ୍ଟ କରିକି ମାଡ଼ ମାଇଲା। ପୋଲିସ ଭିତରେ କ'ଣ ସେ ନାହାନ୍ତି? ତେଣୁ ଲୋକମାନେ କଥାକୁ ଠିକ୍ ନ ବୁଝି ଭାଗବତର କେତେ ଗୁଡ଼ିଏ ପଦକୁ ଖାଲି ଉଦାହରଣ ଦିଅନ୍ତି, ପ୍ରକୃତରେ ସେ କଥାକୁ କେହି ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ତେବେ ଇଏ ପବିତ୍ର କଥାକୁ ଯେଉଁମାନେ ପ୍ରତ୍ୟେକ ଦିନ ଶୁଣୁଛ, ତୁମେ ଦୋଷ କରୁଛ, ଯେତେବେଳେ ଦଣ୍ଡ ତୁମକୁ ମିଳୁଛି, ସେତେବେଳେ ଏଇ ପଦଟି ତୁମର ମନେ ପଡ଼ୁଛି, ମୁଁ ଆଉ ଦୋଷ କଲି କ'ଣ? ସିଏ କରେଇଲେ ବୋଲି ମୁଁ କଲି ନା ଆଉ। କିନ୍ତୁ ଗୀତାରେ କହିଲେ, ଦଣ୍ଡୋ ଦମୟତାମସ୍ମି ନୀତିରସ୍ମି ଜିଗୀଷିତା। ମୁଁ ଦୋଷ ରୂପରେ ଅଛି ଏବଂ ଦଣ୍ଡ ରୂପରେ ବି ଅଛି। ଦୁଇଟା କଥାକୁ ଆମକୁ ମନେ ରଖିବା ପାଇଁ ହେବ। ଯିଏ କହିବ ଲୋକମାନେ ଧରନ୍ତୁ ନିଶା ମାଦକ ଖାଉଛନ୍ତି, ମୁଁ କ'ଣ କରିବି? ମୋତେ ଭଗବାନ କହିଛନ୍ତି ନିଶା ମାଦକ ଖାଇବା ପାଇଁ, ମୁଁ ମୋର ଖାଉଛି। ଦିନେ ପୋଲିସ ଆସି ସେ ନିଶା ମାଦକ ବିକ୍ରି କରୁଥିବା ଲୋକକୁ ଆରେଷ୍ଟ କରି କୋର୍ଟ ଚାଲାଣ କଲା। ସିଏ ଯଦି କହିବ, ପୋଲିସ ବାବୁ, ମୋତେ ମୋ ଭିତରେ ପ୍ରେରଣା ଆସିଲା, ମୁଁ ନିଶା ମାଦକ ବିକ୍ରି କଲି, ତମେ କାହିଁ ମୋତେ ଆରେଷ୍ଟ କରୁଛ? ପୋଲିସ ବାବୁ କହିବେ, ମୋ ଭିତରେ ବି ପ୍ରେରଣା ଆସିଲା, ତାକୁ ବାନ୍ଧିକିରି ଥାନାକୁ ନିଅ, କୋର୍ଟ ଚାଲାଣ କର। ତେଣୁ ଆଜିର ସମାଜରେ ଅନେକ ଦୋଷୀମାନେ ନିଜର ଦୋଷକୁ ଘୋଡ଼େଇବା ପାଇଁ ଅନେକ ଦୋଷ କରନ୍ତି। ତେଣୁ ଭାଗବତର ପ୍ରତ୍ୟେକ ପଦକୁ ଠିକ୍ ଭାବରେ ବୁଝିବା ହେଉଛି ପ୍ରକୃତରେ ଆମର କଥା। ଇଏ ହେଉଛି ବାବା ବାୟାଙ୍କ ବାଣୀ। ତେଣୁ ଯେଉଁମାନେ ଏ କଥାକୁ ଶୁଣୁଛ, ସମସ୍ତେ ଏତିକି ମନେ ରଖ, ଖାଲି କରି କରାଉଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଇଏ କଥାକୁ ଯେତେ ମୁଖସ୍ଥ କରି କହୁଛ, ସବୁଠାରୁ ବଡ଼ କଥା ତମେ ମନେ ରଖ, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତା ଅର୍ଥ କ'ଣ? ଯାହାର ମୋ ବିନୁ ଅନ୍ୟ ଗତି ନାହିଁ, ଯିଏ ମୋତେ ଦୁଃଖରେ ସୁଖରେ ନିନ୍ଦାରେ ପ୍ରଶଂସାରେ ସବୁବେଳେ ଜାବୁଡ଼ିକିରି ଧରିଛି, ତେଣୁ ମୁଁ ତା ଭିତରେ ପ୍ରବେଶ କରି ନିଜେ ଯାହା କରେ ସେ କରାଏ। ତାକୁ ଖରାପ ଅର୍ଥରେ ଜମା ବ୍ୟାଖ୍ୟା କରନା। ତେବେ ସଜ୍ଜନ, ବୈକୁଣ୍ଠ କହିଲେ ସବୁ ଭୋଗ ବିଳାସ ସୁଖ ସୌରଭ ସୁଖ ସୌରଭ ସେ ନିଜକୁ କହିଛନ୍ତି, କିନ୍ତୁ ସେ ନିଜକୁ ଦାୟୀ କରିଛନ୍ତି, କିନ୍ତୁ ପ୍ରକୃତରେ ସେ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ କରୁଛନ୍ତି। ଆମେ ଯେତେ ଭୋଗ ବିଳାସରେ ରହିଲେ ବି ଆମେ ନିଜକୁ ଭାବୁଛୁ ଆମର ବହୁତ ଯଶ ବଢ଼ିଗଲା, ସୌରଭ ଗୌରବ ମାନେ ବଢ଼ିଗଲା, ଆମକୁ ଲୋକ ବହୁତ ପ୍ରଶଂସା କଲେ। କିନ୍ତୁ ଯେଉଁଦିନ ତୁମେ ମୃତ୍ୟୁ ମୁଖରେ ପଡ଼ିବ, ସେଦିନ ପୋଡ଼ିକିରି ପାଉଁଶ ହେଇଯିବ। ସେଇ ହାତ ଗୋଡ଼ ନାକ କାନ ଥିବ, କିନ୍ତୁ ଆତ୍ମା ନଥିବ, ସବୁ ପୋଡ଼ିଯିବ। କିନ୍ତୁ ବୈକୁଣ୍ଠଙ୍କ ପାଇଁ ଇଏ କଥା ଆଦୌ ନୁହେଁ। ହଁ, ତାଙ୍କ ଦେହ ବି ସ୍ୱର୍ଗଦ୍ୱାରରେ ଜଳିଯାଇଛି। ସିଏ ଯେଉଁ ସଙ୍ଗୀତ ଲେଖିଛନ୍ତି, ସିଏ ଯେଉଁ ମାର୍ଗ ଆମମାନଙ୍କୁ ଦେଇଛନ୍ତି, ତାକୁ ନିଆଁରେ ପୋଡ଼ିବା କଷ୍ଟ। ଯେତେବେଳ ପର୍ଯ୍ୟନ୍ତ ଇଏ ପୃଥିବୀରେ ତାଙ୍କ ଲେଖା ଥିବ, ତାଙ୍କର ଆଶ୍ରମ ଥିବ, ତାଙ୍କର ପୂଜ୍ୟ ପୂଜା ତାଙ୍କୁ ଅର୍ପଣ କରାଯାଉଥିବ, ସେତେବେଳ ପର୍ଯ୍ୟନ୍ତ ସିଏ ଉଜ୍ଜଳ କୀର୍ତ୍ତି ତାଙ୍କର ସେମିତି ଜାଜୁଲ୍ୟମାନ ହେଇଥିଲା, ଥିବ, ରହିଛି। ତେଣୁ ସଜ୍ଜନ, ଯେତେବେଳେ ମହାପୁରୁଷମାନେ ଲେଖନ୍ତି, ନିଜକୁ ଦାୟୀ କରିକିରି ଲେଖନ୍ତି, କିନ୍ତୁ ସେ ଶିକ୍ଷାଟା ଆମ ସମସ୍ତଙ୍କ ପାଇଁ। ମଧୁ କହିଲେ, ଛନ୍ଦା ଚରଣ ହେ ଛଳନା ମା ଛନ୍ଦନା ଛାନିଆ ଲାଗ ନ ଶୁଣ କି ଛନ୍ଦା। ଏହା ଏକ ନିବେଦନାତ୍ମକ ସଙ୍ଗୀତ। ହେ ପ୍ରଭୁ, ଇଏ ମାୟା ଫାଶରେ ମୋତେ ବନ୍ଧନ କରନା, ମୋତେ ବହୁତ ଭୟ ଲାଗୁଛି। ତେବେ ମୁଁ ଯଦି ସେଇ ମାୟା ଫାଶରେ ବନ୍ଧନ ହେଇ ଆସକ୍ତିପୂର୍ଣ୍ଣ ହେଇଯିବି, ଅହଙ୍କାରୀ ହେଇଯିବି, ମୋହାନ୍ଧ ହେଇଯିବି, କାମାନ୍ଧ ହେଇଯିବି, ଆପଣ କ'ଣ ମୋର ଡାକକୁ ଶୁଣିବେ? ତାର ଓଲଟାଟା ହେଉଛି, ମୋର ମନକୁ ନିର୍ମଳ କରନ୍ତୁ, ହୃଦୟକୁ ପବିତ୍ର କରନ୍ତୁ, ଜୀବନକୁ ସଂଯମିତ କରନ୍ତୁ, ମୋତେ ଶୃଙ୍ଖଳିତ କରିବାର କୃପା ଆପଣ ପ୍ରଦାନ କରନ୍ତୁ, ଯେଉଁଥିରେ ମୁଁ ଆପଣଙ୍କୁ ସବୁଦିନେ ମୋ ହୃଦୟ ଚକ୍ରରେ ବାନ୍ଧିକିରି ରଖିବି। ପ୍ରକୃତରେ ସେଇଆ ହେଉଛି। ଗୋଟେ ଭାଗବତ ଗୋଟେ ପଦ ମନେ ପଡ଼ିଲାଣି, ମୁଁ ଯେ ସଂସାର ଅଛି ଛନ୍ଦି,
ଭକତ କରିପାରେ ବନ୍ଦୀ। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ କରିପାରେ ବନ୍ଦୀ।
ଭକ୍ତ ବିନା ତାଙ୍କୁ ବନ୍ଦୀ କରିବ କିଏ? କେହି ତାଙ୍କୁ ବନ୍ଦୀ କରିପାରିବେ ନାହିଁ। ସେ ପରା ଶୂନ୍ୟ, ସେ ନିରାକାର ପରମାତ୍ମା, ତାଙ୍କୁ କିଏ ବନ୍ଧନ କରିବ? ତେଣୁ ଆମକୁ ତାଙ୍କ ପାଖରେ ସମର୍ପିତ ହେବାକୁ ହିଁ ପଡ଼ିବ। ଏ ସମର୍ପିତ ହେବା କ'ଣ ସହଜ କଥା? ଏଠି ସମର୍ପିତ ଭାବନାର ଅର୍ଥ ହେଉଛି ଆମେ ତାଙ୍କୁ ପ୍ରଥମେ ସ୍ମରଣ କରିବା। ସିଏ କ'ଣ ଚାହାଁ କଲେ ଖୁସି ହେବେ, ସେଇ ଶାସ୍ତ୍ର ଆମେ ଅଧ୍ୟୟନ କରିବା, ସେଇ ଅନୁଷ୍ଠାନ ଆମେ ଗଢ଼ିବା, ତାହେଲେ ସେ ଆପେ ଆପେ ବନ୍ଧନ ହେବେ। ଆଉ ଏଇ ହେଉଛି କଥା। ଅଭିରାମ କହୁଛନ୍ତି, ସାଧନ ନ ସିଦ୍ଧିଟି କାହିଁ ମିଳିପାରେ କି, କରି ସଂସାରେ ପ୍ରଭୁଙ୍କୁ କେ ପାଇ, ସାଧନ ନ
କଲେ ସିଦ୍ଧିଟି କାହିଁ ମିଳିପାରେ କି, ବୋଲି କରି ସଂସାରେ ପ୍ରଭୁଙ୍କୁ କେ ପାଇଛି।
ଶୁଣନ୍ତୁ ସଜ୍ଜନ, କାଲି ଗୋଟିଏ ସଙ୍ଗୀତ ଜଣେ ଓଡ଼ିଶାର ଜଣେ ମାନେ ଭଲ ପ୍ରବଚକ, ତାଙ୍କୁ ବହୁତ ଡକରା ହେଉଛି, କିଏ 20,000 30,000 ଟଙ୍କା ତାଙ୍କୁ କାଳେ ଦେଉଛନ୍ତି, ତାଙ୍କ ନାଁ ଅଛି ଦେଉଛନ୍ତି। ଆଉ ଆମେ ତ କାହାକୁ ଟଙ୍କା ମାଗିପାରିବୁନି, ତେବେ ଯାହା ହଉ ସେ ତାଙ୍କ ନେଇକରି ଆନନ୍ଦରେ ଅଛନ୍ତି। ସିଏ ଗୋଟିଏ ତାଙ୍କ ପ୍ରବଚନରେ ଗୋଟାଏ ଗୀତ ବଳିଆର ବୋଲିଲେ, ବଳିଆ ତାକୁ ଲେଖିଛି, ସେ ଗୀତଟି ବୋଲିଲେ ଭଲ ହେଲା। ଆଉ ବଳିଆ କ'ଣ ଲେଖିଛି, ବଳିଆ ବୋଲିବ ବୋଲି ସେ ଗୀତଟି ହେଉଛି ଏ ଘରେ ମାନବ କୁଣିଆ ସରବେ
ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ।
ସେ ଗୀତଟାକୁ ବୋଲିଲେ, ଶେଷକୁ କିନ୍ତୁ ମୋ ନାଁ ଆଉ ଧଇଲେନି, କାରଣ ମୋ ନାଁଟା ଭଣିତା ଅଛି, ସେ ଆଉ ନ ବୋଲିକି ତାଙ୍କ ନାଁରେ କି ଆଉ କାହା ନାଁ ତାକୁ ଭଣିତା କଲେ। ମୁଁ ତାଙ୍କ ପାଖକୁ ଫୋନ୍ କରିଥିଲି କାଲି, କିନ୍ତୁ ସୁଇଚ୍ ଅଫ୍ ଥିଲା। ଆରେ ବାବୁ, ତମର ତ ଏତିକି ଅଜ୍ଞତା ଯାଇନାହିଁ, ତମେ ଜଣଙ୍କ ନାଁ ବି ଧରିପାରୁନା। ଯେମିତି କିଛି ଲୋକ ତା ନିଜର ସମ୍ପତ୍ତି ଉପରେ ଅନ୍ୟ ଜଣେ ବାହୁବଳ ଆଖି ନାଲ ନାଲ କରି ଛୁରୀ ମଦ ବୋତଲ ବନ୍ଧୁକ ଧରି ଯେମିତି କରାୟତ୍ତ କରେ, ଏଠିକି ଯିଏ ଆସିବ ମୁଁ ତାକୁ ଗୁଳି କରିବି, ସେଇଭଳି ଭାବରେ ନିଜର ସମ୍ପତ୍ତି ଉପରେ ଅନ୍ୟ ଜଣେ ଗୁଣ୍ଡାରାଜ କରିବା ଯାହା, ଗୁଣ୍ଡାମି କରିବା ଯାହା, ସେଇଭଳି ବଳିଆର ସଙ୍ଗୀତକୁ ବଳିଆ ନାଁରେ ଭଣିତା ନ କରି ନିଜ ନାଁରେ ଭଣିତା କରିବା ସେଇଆ। ତମେ ତମ ଭିତରୁ ତ ଈର୍ଷା ଯାଇନି, ତମେ ଅନ୍ୟକୁ କ'ଣ ଶିଖଉଛ? ଠାକୁର ଅଭିରାମ କହୁଛନ୍ତି, ଖାଲି କହିଲେ କିମ୍ବା ଗାଇଲେ ତୁମେ ଦୁନିଆରେ କିଛି ପାଇବ ନାହିଁ, ପ୍ରଭୁଙ୍କର କୃପା ମିଳିବ ନାହିଁ। କହିବା ଗାଇବା ସହିତ କିଛି ସାଧନ କର। ଜୀବନରେ ଯଦି ତାଙ୍କୁ ପାଇବା ପାଇଁ କିଛି ସାଧନ କଲ, ସେ ସାଧନ ପାଇଁ କିଛି ଭଜନ କୀର୍ତ୍ତନ କଲ, ତାହେଲେ ତୁମେ ଜୀବନରେ ଭଗବତ କୃପା ଲାଭ କରିବ। ଏଇ ଯେଉଁ କଥାଟି ସେ କହିଲେ ଅତି ଉପାଦେୟ କଥା। କହି ବୋଲି କରି ସଂସାରେ ପ୍ରଭୁଙ୍କୁ କିଏ ପାଇଛି? ତେଣୁ ସଜ୍ଜନ, ଆଉ ଗୋଟେ କଥା କହୁଛି, ହେ ଗୁରୁ ତୁମେ ମଙ୍ଗଳମୟ ଗୀତଟି ସବୁଆଡ଼େ ବାଜୁଛି, ଶେଷ ଧାଡ଼ିରେ ବଳିଆ ନାଁଟି ଅଛି। ଅନେକ ତାକୁ ବୋଲିବା ପାଇଁ ତାଙ୍କୁ ମାନେ ସଙ୍କୋଚ ହେଉଛି। ଏଠି ଜଣେ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ଏଠି ସେ ଗୀତଟି ବୋଲିଲେ, ମୋତେ ଭାରି ଭଲ ଲାଗେ, ଯାହା ଗୀତଟି ବୋଲୁଛନ୍ତି। ଶେଷକୁ ବଳିଆ ନାଁ ଧଇଲେନି, କାରଣ ବଳିଆ ଗୋଟେ କ'ଣ କି ଲୋକଟା, ତା ନାଁ କାହିଁ ଆମେ ଧରିବାକୁ ଯିବୁ? ତେଣୁ ସଜ୍ଜନ, ଏଇସବୁ କ୍ଷୁଦ୍ର ବୁଦ୍ଧି କ୍ଷୁଦ୍ର ଚିନ୍ତାକୁ ଛାଡ଼ି ଉଦାରୀ ହୁଅ, ସାଧନ କର, ଭଜନ କର, ଚିନ୍ତନ କର, ତାହେଲେ ତମେ ଆମେ ଭଲ ମଣିଷ ହବା। ସେଥିପାଇଁ ଭୀମ ଭୋଇ ଲେଖିଲେ, ଭଜରେ ଶ୍ରୀ ଗୁରୁ ପା ନକ
ଅଣହେଳା କଲେ
ପୁରୀ
ଭେଳା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ପୁରିବ ଭେଳା।
ତେଣୁ ଗୁରୁ ପଦ୍ମରେ ମନ ରଖି, ଭଲ କଥାରେ ମନ ରଖି, ଭଲ ମଣିଷ ସହିତ ସଙ୍ଗ ଲାଭ କରି ଜୀବନକୁ ପବିତ୍ର କର, ପରିବାରକୁ ପବିତ୍ର କର ଏବଂ ଆମ ଦେଶ, ଆମ ରାଜ୍ୟକୁ ପବିତ୍ର କର। ଆଜି ବଳିଆ ଦିନ ତମାମ ଅଛି, କାଲି ସକାଳ ଓଳି ରହିବ। ଯେଉଁମାନେ ଆସିବାକୁ ଚାହିଁବେ, 11ଟା 12ଟା ସୁଦ୍ଧା କାଲି ପହଞ୍ଚିବେ। ଆଜି ସେଇ 11ଟା 12ଟା ସୁଦ୍ଧା ଆସିବେ କି 5ଟା ବେଳକୁ ଆସିବେ, ଦେଖାହେବ ଏବଂ ପୁଣି ମାସକ ପରେ ଦେଖାହେବ। ତେବେ ଆମର କାର୍ଯ୍ୟକ୍ରମଟି ହେଉଛି, ପ୍ରଥମ କାର୍ଯ୍ୟକ୍ରମ ହେଉଛି ପୁରୀ ଶ୍ରୀମନ୍ଦିର ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ କ୍ଷେତ୍ରରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ତିନୋଟି ଦିନ ଜଗନ୍ନାଥ ଓ ଗୀତା ଆଲୋଚନା ଚକ୍ରଟି ହେବ। ସନ୍ଧ୍ୟାରେ ପତିହରା ମାମାନଙ୍କୁ ପୂଜନ କରାଯିବ। ସେମାନେ ସମୁଦ୍ର ବନ୍ଦାପନା କରିବେ, ନୀଳଚକ୍ରଙ୍କୁ ବନ୍ଦାପନା କରିବେ, ଜଗନ୍ନାଥଙ୍କ ଦର୍ଶନ କରିବେ। ତା ସହିତ ଆଉ ଗୋଟିଏ ଆନନ୍ଦ ଭୈରବୀ ସାଧନା, ଯେଉଁମାନେ ଚାହିଁବେ, ପ୍ରକୃତରେ ଚାହିଁବେ, ସେମାନଙ୍କୁ ଦିଆଯିବ। ହଉ, ତେବେ ସଜ୍ଜନ, ପୁଣି ଆପଣମାନେ ସେଇ ସମୟକୁ ଅପେକ୍ଷା କରନ୍ତୁ। ଆଉ ଫୋନ୍ ମାଧ୍ୟମରେ ଯିଏ ଯାହା କହିବ ତାର ଉତ୍ତର ମଧ୍ୟ ଦେବି। କଥାଟି ଏଠି ସମାପ୍ତ କରୁଛି।
ଜଗନ୍ନାଥ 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 ପାହି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।